ଯେ ରାକ୍ଷୀ ବାନ୍ଧିବ ଭାଇ। ନାଇଁ, ଭଲ ଦେଖାଯାଉଛି। ଏପଟକୁ ଆରେ, ଭଲ ଦେଖାଯାଉଛି। ଆମ ରାକ୍ଷୀ ଲାଗି ହେଲାଣି ସଜ ପାଞ୍ଚ ବନ୍ଧା।
ମୁଁ ଖୋଲୁଛି ସବୁ ରାକ୍ଷୀ।
ଏ କୁକି ଆ, ତୁ ଟିକେ ଭଲ ଆସିବା କଥା ନା ଆଜି ଟିକେ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ତୋ ଦିନ।
ମୋ ଦିନ।
ତୋତେ ଟିକେ କ୍ଲୋଜ ଅପ୍ ଲୋକ।
Because you're the main.
ଏବେ ରାକ୍ଷୀ ବାନ୍ଧିବେ, କିନ୍ତୁ ତୋର ଭାଗ୍ୟ ଭଲ ନା, ତୋତେ ପ୍ରପର ଭଉଣୀ ମାନେ ବାନ୍ଧିବେ, ଆଙ୍କର ଭଉଣୀ ନାଁରେ ବନ୍ଧା ହବ।
In the name of sister.
ତମ ଭଉଣୀ ପଠେଇଛନ୍ତି, ଦେଖା ବାନ୍ଧିଦେବୁ ବୋଲି। ଆଉ ଏପଟେ କ୍ଷୀରି ଥୁଆ ହେଇଛି, ରାକ୍ଷୀ ବନ୍ଧା ହବ।
କ୍ଷୀରି ଟିକେ ଖାଇବନି?
ଆଉ ଆମ ପୁଅ କୁକି।
ବାବା। ବାବା, କୁକି, ଶୁଣ, ମାଉସୀ କହିଲେ ଗୋଟେ ଏକ୍ସଟ୍ରା।
ଠାକୁର ଆମର ବନ୍ଧା। କୁକି, ଗୋଡ଼ିଆ ପ୍ଲିଜ, ଗୋଡ଼ିଆ ପ୍ଲିଜ, ନୋ, ଗୋଡ଼ିଆ ପ୍ଲିଜ। ଏଟା ନାଇଁ ନାଚିସ୍।
ମେନ୍ ହଉଛି ତୁ, ଆମେ ହଉଛୁ ସେ ଡୁପ୍ଲିକେଟ୍।
ଏଠି।
ଦାও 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 ଦାও।
ଓକେ, ତୁ ବାନ୍ଧିବୁ।
ହାତ ଦେଖ, ହାତ।
ଉଠ ତୁ।
ଗୋଡ଼ ଦେଖ, ଗୋଡ଼।
ତାର ହାତ ଗୋଡ଼ ସେମିତି।
ଓକେ, ଇଏ କରେ ଗୋଟେ ପ୍ଲେସ୍।
ବାସ୍ ଖାଲି ସୁମନକୁ ମା। ଏ ବାପରେ, ଏ ବାପରେ! କୁକି ଅନଉଛି, କଣ ହଉଛି? ନେ, ନେ। ନାଇଁ ନାଇଁ, ଭାଇଙ୍କୁ ତମକୁ ବାନ୍ଧିବି, ତମକୁ ସୁମନ ବାନ୍ଧିବ ନା ଝିଅ ବାନ୍ଧ ତାର। ଆମର ପୂଜା କରୁଛି କି ଉଡ଼ାଉଡ଼ି ପକଉଛି କିଏ? ଆମେ କହିଲୁ, ରକ୍ଷାବନ୍ଧନ କଣ ପାଇଁ ସେଲିବ୍ରେଟ୍ କରାହୁଏ?
ରକ୍ଷାବନ୍ଧନ ସେଲିବ୍ରେଟ୍ କରାଯାଏ because ଯାହାକୁ ଯେ ତମ ଯେ ତମ ଭାଇ ତାଙ୍କୁ ରାକ୍ଷୀ ବାନ୍ଧିବ ଆଉ ସେ ତମକୁ ପ୍ରୋଟେକ୍ଟ କରେ।
ଯିଏ ତମ ଭାଇ ରାକ୍ଷୀ ବାନ୍ଧିବ। ସେ ତମକୁ ପ୍ରୋଟେକ୍ଟ କରିବେ।
କେମିତି ହେଇଥିଲା ତା କାହାଣୀ କଣ?
ନା, କାହାଣୀ ଗୋଟେ ଥିଲା, ଗୋଟେ ଗର୍ଲ ଥିଲା, ସେ ତା ଭାଇ ସାଙ୍ଗରେ ଖେଳୁଥିଲା। ତା ଭାଇ ତାପରେ ସେ ଡରୁଥିଲା, ତା ଭାଇକୁ ରକ୍ଷାବନ୍ଧନ ବାନ୍ଧିଲା, ତାପରେ ତା ଭାଇ ତାକୁ ପ୍ରୋଟେକ୍ଟ କରିଦେଲା।
ଏଇଟା ଥୋଡ଼ି କାହାଣୀ।
ହଁ।
ନାଇଁ, ସେଟା ଷ୍ଟୋରି ସେୟା ନୁହଁ। ରକ୍ଷାବନ୍ଧନଟା ପ୍ରୋଟେକ୍ସନ ପାଇଁ ବନ୍ଧା ହୁଏ।